ମୋର ବାକ୍ୟ ନାହିଁ, କ'ଣ କହିବି। ସେ ଭିତରେ ଆପଣମାନେ ହୁଏତ ଯାଇ ଦେଖିଥିବେ ଯେ ଏଭଳି ପରିସ୍ଥିତିରେ ଓଡ଼ିଶାର ସବୁଠୁ ବଡ଼ ମେଡିକାଲ କଲେଜ, ଯେଉଁଠୁ ଅନେକ ଡାକ୍ତର ଏଠି ଶିକ୍ଷିତ ହେଇ ଟ୍ରେନିଂ ନେଇ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କରୁଛନ୍ତି, ସେଭଳି ଅନୁଷ୍ଠାନରେ ଯେ ଏଭଳି ଗୋଟିଏ ଘଟଣା ଘଟିପାରିବ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 13 ଜଣ ମୃତ ଏବଂ ଅନ୍ୟ 2-3 ଜଣ ନିଜ ଜୀବନ ପାଇଁ ଯୁଦ୍ଧ କରୁଛନ୍ତି, ଏବଂ ସେ ଯେଉଁଠି ନିଆଁ ଲାଗିଥିଲା ସେ ଦୃଶ୍ୟ ଦେଖିଲେ ବିଶ୍ୱାସ କରି ହେଉନାହିଁ ଯେ ଏଭଳି ଗୋଟିଏ ହସ୍ପିଟାଲ ଭିତରେ ଏହା ହେଇପାରିବ। ଯେଉଁ ରୋଗୀମାନେ ଖଟରେ ଶୋଇଥିବେ, ସେମାନେ ଉଠି ଚାଲିଯିବାକୁ ଚେଷ୍ଟା କରିଥିବେ, ସେଟା ମନରେ କଳ୍ପନା ମଧ୍ୟ କରି ହେଉନାହିଁ। ପ୍ରଥମ ପ୍ରଶ୍ନ ହେଉଛି ଯେ ତ ହେଇଗଲା, ଯାହା ହେଇଗଲା, ଅତ୍ୟନ୍ତ ଦୁଃଖର କଥା, ଯେଉଁମାନେ ତାଙ୍କର ନିଜର ପରିଜନ ବର୍ଗଙ୍କୁ ହରେଇଲେ, କିନ୍ତୁ ୟା ପରେ ବର୍ତ୍ତମାନ କ'ଣ ହେଉଛି? ଇଏ ଯେତେ ବିଲ୍ଡିଂ ଅଛି ବର୍ତ୍ତମାନ ଏସ୍ସିବି ମେଡିକାଲ କଲେଜର, ୟାର ଇଲେକ୍ଟ୍ରିକାଲ ଅଡିଟ୍ ଏବଂ ଫାୟାର ଏକ୍ଜିଟ୍ର ଅଡିଟ୍ କିଏ କରିବ? ମୁଁ ଏଠି ଦେଖିଲି, ଆପଣମାନେ ତଳେ ଯାଇ ଦେଖିପାରିବେ, ତଳେ ମଧ୍ୟ ଫାୟାର ଏକ୍ଜିଟ୍ ବୋଲି କୌଣସି ସାଇନ୍ ନାହିଁ। ଉପରେ ଗୋଟିଏ ଜାଗାରେ ମୋତେ ଗୋଟିଏ ଏକ୍ଜିଟ୍ର ସାଇନ୍ ଦେଖାଗଲା। ଆମେମାନେ ଯଦି ଏତେ ପରିକଳ୍ପନା କରୁଛେ, ବର୍ତ୍ତମାନ ଏସ୍ସିବି ମେଡିକାଲ କଲେଜର ଫାୟାର ଏକ୍ଜିଟ୍ର ବନ୍ଦୋବସ୍ତ ପ୍ରଥମ ବା ଦ୍ୱିତୀୟ ମହଲା ଯୋଉଠି ଅଛି, ସେ ଜାଗାରେ ଦ୍ୱିତୀୟ ସିଡ଼ି କରିବା ଅତ୍ୟନ୍ତ ଜରୁରୀ। ମୂଳ ପ୍ରଶ୍ନ ହେଲା ଯେ ୟାର ଦାୟିତ୍ୱ, ଆକାଉଣ୍ଟେବିଲିଟି କାହାର? ସରକାର ଗତକାଲି 3-4 ଜଣ ତଳ ଲେଭେଲର ସରକାରୀ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ଏଇଟା ଦୁଃଖର କଥା, କାହିଁକିନା ସରକାରୀ କର୍ମଚାରୀମାନେ ତଳ ଲେଭେଲରେ ଅଜସ୍ର ପରିଶ୍ରମ କରି କାମ କରିଥାନ୍ତି, ଖରାପ ୱାର୍କିଂ କଣ୍ଡିସନ ସହିତ, ଅଳ୍ପ ଦରମା ସହିତ, ବିଭିନ୍ନ ପ୍ରକାର ଅଧିକାରୀ ବଦଳୁଥାନ୍ତି, ତତ୍ସତ୍ତ୍ୱେ ସେମାନେ ଅନୁଷ୍ଠାନ ଗୁଡ଼ିକୁ ଚଲେଇଥାନ୍ତି। ସେମାନେ ହେଉଛନ୍ତି ମେରୁଦଣ୍ଡ। କିନ୍ତୁ ଯେଉଁମାନଙ୍କର ଆକାଉଣ୍ଟେବିଲିଟି ରହିବା କଥା, ସିଏ ମନ୍ତ୍ରୀ ହୁଅନ୍ତୁ, ହେଲ୍ଥ ସେକ୍ରେଟାରୀ ହୁଅନ୍ତୁ ବା ତାପରେ ଯିଏ ହସ୍ପିଟାଲର ଇନଚାର୍ଜ ଅଛନ୍ତି ସିଏ ହୁଅନ୍ତୁ, ଇଏ ଦୁଃଖର କଥା ଯେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ବା ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦଉନାହାନ୍ତି। ଏଇଟା ଦୁଃଖର କଥା। ଏଭଳି ସରକାର ଦରକାର ନାହିଁ ଯିଏ କେବଳ ନିହାତି ତଳ ସ୍ତରର ସରକାରୀ ଏମ୍ପ୍ଲୟି, ଯିଏ ବିଚାରା ନିଜର ପ୍ରତିବାଦ କରିପାରିବେ ନାହିଁ, ନିଜ କଥା ରଖିପାରିବେ ନାହିଁ, ତାଙ୍କୁ ସସ୍ପେଣ୍ଡ କରିବାର କୌଣସି ଅର୍ଥ ନାହିଁ। ଯେ ଆପଣ କାନୁନ ବଶତଃ ସମସ୍ତଙ୍କର ଗୋଟିଏ ନ୍ୟାଚୁରାଲ ଜଷ୍ଟିସ୍ ଅଛି, ତାଙ୍କୁ କହିବାର ସୁଯୋଗ ଦେଇଥାନ୍ତେ ଆକ୍ସନ ନେବା ଆଗରୁ। ଏଇଟା କେବଳ ଯେହେତୁ ବିଧାନସଭାରେ ବିଜୁ ଜନତା ଦଳ, ଅନ୍ୟ ବିରୋଧୀ ଦଳମାନେ ଏ ବିଷୟରେ ପ୍ରଶ୍ନ ଉଠାଉଛନ୍ତି, ସେଟାକୁ ଆଭଏଡ କରିବା ପାଇଁ ଜୁନିୟର ସରକାରୀ ଏମ୍ପ୍ଲୟିଙ୍କୁ ଏଭଳି ଭାବେ ନିଲମ୍ବିତ କରିବା ଉଚିତ ନଥିଲା। ତେଣୁ ମୋର ସରକାରଙ୍କୁ ବର୍ତ୍ତମାନ ଦାବି ରହିବ ଯେ ଯେଉଁମାନେ ଏଥିପାଇଁ ଆକ୍ଚୁଆଲି ଆକାଉଣ୍ଟେବିଲିଟି ନେବା କଥା, ସେମାନେ ୟା ତ ଇସ୍ତଫା ଦିଅନ୍ତୁ ବା ତାଙ୍କ ଉପରେ ସରକାରଙ୍କର ଯଦି ସାହସ ଅଛି କାର୍ଯ୍ୟାନୁଷ୍ଠାନ କରନ୍ତୁ। ତଳିଆ ସରକାରୀ କର୍ମଚାରୀଙ୍କୁ ମୋ ପରିବାରରେ ବହୁତ ମୁଁ ଦେଖିଛି, ସେମାନେ ଅଜସ୍ର ପରିଶ୍ରମ କରିଥାନ୍ତି ବିଭିନ୍ନ ଖରାପ ପରିସ୍ଥିତିରେ ମଧ୍ୟ ସରକାରୀ କଳକୁ ଚଳେଇବା ପାଇଁ। ସେମାନଙ୍କ ଉପରେ ଆକ୍ସନ ନେଇ ଲୋକଙ୍କୁ ଭୁଆ ବୋଲେଇବା ଉଚିତ ନୁହେଁ। ମୁଁ ଅତ୍ୟନ୍ତ ଦୁଃଖିତ। ଆଜ୍ଞା, 4-5ଟା କଥା କରିବାକୁ ପଡ଼ିବ। ପ୍ରଥମେ, ଯେତେବେଳେ ଆପଣମାନେ ହୋର୍ଡିଂ ମାରିକିରି ବିଭିନ୍ନ କାର୍ଯ୍ୟକ୍ରମର ଗୌରବ ନେଉଛନ୍ତି, ସେତେବେଳେ ଯେତେବେଳେ ଫେଲିୟର ହେଉଛି, ତାର ଆକାଉଣ୍ଟେବିଲିଟି ପ୍ରଥମେ ନେବା କଥା। ଦ୍ୱିତୀୟରେ, ପ୍ରତ୍ୟେକ ବିଷୟରେ ଯେଉଁମାନଙ୍କର ଯେଉଁ ଦାୟିତ୍ୱ ତାକୁ କ୍ଲିୟର କରି ଯେଉଁମାନେ ଯୋଗ୍ୟ ଲୋକ ସେମାନଙ୍କୁ ଆପଏଣ୍ଟ କରିବାର ଅଛି ଏବଂ ଯେଉଁ ଯେଉଁ ବ୍ୟବସ୍ଥାରେ ଫାୟାର ହଜାର୍ଡ ଯାହାକୁ ଆମେ କହୁଛେ ବା ଅଗ୍ନିର ଯେଉଁ ରିସ୍କ ଅଛି, ଏଇଟା କିଛି ନୂଆ କଥା ନୁହେଁ। ଏଥିପାଇଁ ବିଶ୍ୱରେ ଅନେକ ଜ୍ଞାନ ଅଛି, ଯଦ୍ୱାରା ଆପଣମାନେ ଅଡିଟ୍ କରି ଇଏ କରି ଏ ବିଷୟରେ ପଦକ୍ଷେପ ନେଇପାରିବେ। ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଅତୀତରେ କେତେ ସମୟ ତଳେ ଏ ଏସ୍ସିବି ମେଡିକାଲ କଲେଜର ଫାୟାର ଅଡିଟ୍ ଏକ୍ସରସାଇଜ ହେଇଥିଲା? ତା ରିପୋର୍ଟଟା କିଏ ବନେଇଥିଲା? ସେ ରିପୋର୍ଟଟା କୋଉଠି ଅଛି? ସେ ରିପୋର୍ଟ କିଏ କିଏ ଅଧ୍ୟୟନ କରି ତାପରେ ପଦକ୍ଷେପ କ'ଣ ନେଇଥିଲେ? ଯଦି କିଏ ରିପୋର୍ଟକୁ ଦେଖିନାହାନ୍ତି, ପଢ଼ିନାହାନ୍ତି, ତା ଉପରେ ପଦକ୍ଷେପ ନେଇନାହାନ୍ତି, ତାହେଲେ ସେମାନଙ୍କ ଦାୟିତ୍ୱ ତାଙ୍କ ଉପରେ ରଖିବାର ଅଛି। ସେଇଟା ମୋର ଦାବି। ମୁଁ ଆଶା କରେ ଯେ ସରକାର ଏ ବିଷୟରେ ସ୍ପଷ୍ଟ ଭାବରେ କହିବେ।